ଆଜି ଆମେ ଦେଖିବା ମଟନ୍ ରେସିପି। ମଟନ୍ ରେସିପି କରିବା ଆଗରୁ ମଟନ୍କୁ ମୁଁ ଭଲ ଭାବେ ଧୋଇ ଦେଇଛି। ସେଥିରେ ଲେମ୍ବୁ, ହଳଦୀ ଆଉ ଲୁଣ ଗୋଳେଇ ନେଇଛି। ଏଠି ଆମେ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇରେ ଆଗେ ତେଲ ଦେବା, ତାପରେ ଟିକେ ଚିନି ଦେଇ ପିଆଜ ପକାଇବା। କଲର୍ ଆସିଲା ପରେ ଚିନିର ପିଆଜ କଷି ଭଲ ଭାବେ କଷି ଆସିଲା ପରେ ସେଥିରେ ମଧ୍ୟ କଞ୍ଚା ଲଙ୍କା, ବିଲାତି ଦେଇଥିବା। ପିଆଜ ଭଲ ଭାବେ କଷି ହେଇ ଆସିଲା ପରେ ରସୁଣ ଆଉ ଅଦାର ପେଷ୍ଟକୁ ଆମେ ଦେଇଦେବା। ରସୁଣ ଅଦା ପେଷ୍ଟ ହେଇ ଆସିଲା ପରେ ଲଙ୍କା ଗୁଣ୍ଡ ଦେଇ ତାକୁ ମସଲାକୁ କଷି ନେବା। ଦେଖନ୍ତୁ, ମସଲା କଷି ହେଇସାରିଲା ପରେ ଏଥିରେ ଆମେ ମାଂସକୁ ପକାଇ କଷିଦେବା। ମାଂସକୁ ଭଲ ଭାବେ କଷିଦେବା। ସେଥିରେ କିଛି ପାଣି ଦେଇଥିବା, କାହିଁକିନା ମଟନ୍ ଆମର ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ଭଲ ଭାବେ ସେଇଟା ସିଝି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଭଲ ଭାବେ ସିଝି ହେବା ଆଗରୁ, ଅଧା ସିଝା ପୂର୍ବରୁ କିଛି ପାଣି ବାହାରିବ। ସେ ପାଣିଟି ଆମେ ମାଂସ କଷିବା ସମୟରେ ତାକୁ ହିଁ ମାରିଦେବା। ମାରି ସାରିଲା ପରେ ଆପଣ ପାଣି ଦେବେ। ଆପଣଙ୍କୁ ଯେତିକି ଦରକାର ପାଣି ସେତିକି ହିଁ ଦେବେ। ତାପରେ ଗରମ ମସଲା ପେଷ୍ଟ ଆପଣ ଏଥିରେ ୟୁଜ୍ କରିବେ। ମୁଁ ଏଥିରେ କୌଣସି ବାହାରର ମାନେ ମସଲା ୟୁଜ୍ କରିନି, ଘରେ ଗରମ ମସଲା ୟୁଜ୍ କରିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।